ତ ଆପଣଙ୍କର ଡ୍ରେନରେ ପିଲା ଭାସିକିରି ମରୁଛନ୍ତି।
ଦେଲେ ୟେସ୍, ହେଇଛି। ଗୋଟେ ଘଟଣା ହେଇଛି, ତା ପୂର୍ବରୁ ମଧ୍ୟ ସୌଭାଗ୍ୟନଗରରେ ହେଇଥିଲା। ସେଠି ମୁଁ ଆପଣଙ୍କୁ କହୁଛି, ସେ ମୁକୁଳା ଡ୍ରେନ୍ ଥିଲା। ଆପଣ ଭୁବନେଶ୍ୱରର ଯଦି ଭୁବନେଶ୍ୱର କଥା କହିବେ, ମୁଁ ମେୟର ହିସାବରେ ଭୁବନେଶ୍ୱରକୁ ନେଇକି ଗର୍ବ କରେ, ଭୁବନେଶ୍ୱରବାସୀଙ୍କୁ ନେଇକି ଗର୍ବ କରେ। କିନ୍ତୁ ଭୁବନେଶ୍ୱରରେ କିଛି ଜିନିଷ ଅଛି ମତେ ବହୁତ ଦୁଃଖ ଦିଏ। ଆଉ ସେଇଟା ଯିଏ ହେଲେ ମଧ୍ୟ, ଯିଏ ଆସିବେ ତାଙ୍କ ପାଇଁ ସେ ଦୁଃଖ ରହିବ।
କଣ ଦୁଃଖ ଦିଏ ଆପଣଙ୍କୁ?
ଯେମିତିକି ଅନଅଥରାଇଜ କନଷ୍ଟ୍ରକ୍ସନ, ସେ ମେଜର ଇସ୍ୟୁ। ଆଉ ଗୋଟେ ହଉଛି lack of coordination between different departments.
Madam, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଭୁବନେଶ୍ୱରରେ ଆପଣ ଲକ୍ଷ୍ୟ କରିବେ, ଆପଣ ତ ଗଳି କନ୍ଦି ବୁଲୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ, ଆପଣଙ୍କ ଫଟୋ ଦେଖୁଛୁ ଆମେ, ବିଭିନ୍ନ ଗଳି କନ୍ଦିର ଫଟୋ। ରାସ୍ତା ଉପରେ ମିନିମମ୍ 2 ଫୁଟରୁ 2.5 ଫୁଟ ଛାଡ଼ିକିରି ଆପଣ ଘର କରିବେ। କନଷ୍ଟ୍ରକ୍ସନ ଚାଲିଲା, ଆମେ ରାସ୍ତାରେ ଆମର ଯେତିକି ଜାଗା ଆମେ କରିବୁ, ଦରକାର ପଡ଼ିଲେ ରାସ୍ତାକୁ ଆଉ ଗୋଟେ ଫୁଟ ମାଡ଼ି ଆସୁଛି, ଆମ ତାଜା ସବୁ ରାସ୍ତା ଉପରକୁ ଆସିଯାଉଛି। ଘର ଚାଲିଲା, ଛାତ ପଡ଼ିଲା, ପ୍ଲାଷ୍ଟର ହେଲା, ହୋଲ୍ଡିଂ ଟ୍ୟାକ୍ସ ଦିଆହେଲା, ସେ ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଅଥରିଟି କାହାର ଦେଖା ନାହିଁ। ନବୀନ ବାବୁଙ୍କ ସରକାର ସରିଗଲା, ମୋହନ ମାଝୀଙ୍କ ସରକାର ଚାଲିଛି। ବର୍ଷ ବର୍ଷ ଧରି ଲୋକ ଆରାମରେ ରହିଲେ, ରାସ୍ତା ଜାମ୍ ହେଇଗଲା। ତାପରେ ଆପଣ କହୁଛନ୍ତି ଆମେ ସର୍ବକ୍ଷମା କରିଦେଲୁ, ତାକୁ ବି ଲିଗାଲାଇଜ କରିଦେଲୁ ବହୁ କେସ୍ରେ। ତ ଇଏ କଥା କାହିଁକି ହେଲା? ଆପଣ ପରା ବିଜୁ ଜନତା ଦଳର 25 ବର୍ଷର ସରକାର କଥା କହୁଥିଲେ। ଲୋକଙ୍କୁ ଆପଣ ଆଲାଉ କଲେ ଇଲିଗାଲ କାମ କରିବା ପାଇଁ, ଇଲିଗାଲ କନଷ୍ଟ୍ରକ୍ସନ କରିବା ପାଇଁ, ସରକାରୀ ଜାଗାକୁ ମାଡ଼ି ବସିବା ପାଇଁ, ସର୍ବକ୍ଷମା ତାପରେ କରିକି ଲୋକଙ୍କୁ କ୍ଷମା ଦେବା ପାଇଁ। ଏସବୁ କଣ୍ଟ୍ରାଡିକ୍ସନ କି ନୁହେଁ?
ଦେଖନ୍ତୁ, ସ୍ଲମ୍ ଗୋଟେ କେବଳ ଭୁବନେଶ୍ୱର
ମୁଁ ସ୍ଲମ୍ କଥା କହୁନି, ମୁଁ ବଡ଼ ବଡ଼ ଲୋକ, ମିଡିଲ କ୍ଲାସ ଲୋକଙ୍କ କଥା କହୁଛି।
ମୁଁ ଏଇଠି ଗୋଟେ ମାନସିକତା ରହିଛି। ଅଲଗା ସିଟିରେ ମଧ୍ୟ ସେ ମାନସିକତା ଅଛି, କିନ୍ତୁ ଅନେକ ଜାଗାରେ ସେଟା ବହୁତ ଷ୍ଟ୍ରିକ୍ଟଲି ସେମାନେ ମାନେ କରୁନାହାନ୍ତି।
ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯେତେବେଳେ କାଲି ସକାଳୁ ଆପଣ ଯିବେ କୌଣସି ଗଳିକି, ଟିକେ ଦେଖିବେ ଯେ ପ୍ରକୃତରେ ଏଇ ଲୋକ ଯଦି ବଡ଼ ବଡ଼ ଲୋକ, ଯେଉଁମାନେ ସରକାରୀ ଚାକିରିଆ ଥିଲେ, ଯେଉଁମାନଙ୍କର ଭଲ ବିଜନେସ୍ ଅଛି, ଯେଉଁମାନଙ୍କ ପାଖରେ 2000 2500 ସ୍କୋୟାର ଫିଟ୍ର ଗୋଟେ ଜାଗା ଅଛି, କ'ଣ ସେଇ 2500 ସ୍କୋୟାର ଫିଟ୍କୁ ପୁରା ମାଡ଼ି ବସିବୁ? ଭିଆଇପି ଲେନ୍କୁ ଆପଣ ଯାଆନ୍ତୁ, ନୟାପଲ୍ଲୀ ଠାରୁ ଆରମ୍ଭ କରି ଆମେ ସବୁବେଳେ ସରକାରୀ ରାସ୍ତା ଯେଉଁ 20 ଫୁଟ 25 ଫୁଟ ଅଛି, ତାକୁ 2 ଫୁଟ ମାଡ଼ି ବସିବାକୁ ଆମର ଇଚ୍ଛା ଯେ ଆମର ଗେଟ୍ଟା ଯାଇ ସରକାରୀ ରାସ୍ତାର ଉପରେ ଯାଇକରି ପଡ଼ିବ। ଆପଣ ଯଦି ଯିବେ ସେଠି କୌଣସି ମତେ ଯାଇ ତାଙ୍କ ଘର ସେ ବ୍ଲକ୍ କରିକି ରାସ୍ତାକୁ ରଖିବେ। ତେଣୁ ମୋର ଗୋଟେ ଅନୁରୋଧ, ଆପଣଙ୍କର ଏ ଗଲାବେଳେ ଟିକେ ଲକ୍ଷ୍ୟ କରିବେ। ଆଉ ଦ୍ୱିତୀୟ କଥା ହେଉଛି, ଏକୁ ଆଲାଉ କଲା କିଏ? କାହିଁକି କୌଣସି ଏନଫୋର୍ସମେଣ୍ଟ ଏଜେନ୍ସି ଆଜି ପର୍ଯ୍ୟନ୍ତ ଯାଇ ଦେଖିନାହାନ୍ତି ଯେ ରାସ୍ତାଟା ଅବରୋଧ ହେଇଗଲା? ଜଣଙ୍କର ଗେଟ୍, ସେ କହିବେ ମୋ ରାସ୍ତାରେ ମୁଁ ତାଜା କରିବି, ମୋ ସରକାର ରାସ୍ତା ଉପରେ 2 ଫୁଟ ତାଜା ରଖିବି। ଏ ଘଟଣା କାହିଁକି ଘଟୁଛି?
ମନୋରଞ୍ଜନ ବାବୁ, ମତେ ଯୋଉ କଥାଟି ପଚାରିଥିଲେ ଯେ ଆପଣ ଲୋକଙ୍କୁ କାହିଁକି ରାଗନ୍ତି, ବହୁତ ଆଗ୍ରେସିଭ କାହିଁକି, ମୁଁ ଏଇଠି ସେଇ କଥାଟାକୁ କନେକ୍ଟ କରୁଛି। ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ମୁଁ ସବୁବେଳେ ଗୋଟେ କଥା କୁହେ ଯେ ଭୁବନେଶ୍ୱର ଯେତିକି ସୁନ୍ଦର ହେଇଛି ଭୁବନେଶ୍ୱରବାସୀଙ୍କ ପାଇଁ, ସେଥିରେ ଭୁବନେଶ୍ୱରବାସୀଙ୍କର ବହୁତ ସହଯୋଗ ରହିଛି। ଭୁବନେଶ୍ୱର ଯେତିକି ଅସୁନ୍ଦର ହେଇଛି, ସିଏ ମଧ୍ୟ ଭୁବନେଶ୍ୱରବାସୀଙ୍କ ଅବଦାନ।